Hello guys, good evening. ଚାଲ ଟିକେ ଏବେ ଯାଉଁ। କେତେ ଘରେ ଥିବ ୟାର କ୍ୱାର୍ଟରରେ? ସନ୍ଧ୍ୟା ହେଇଗଲାନ ଏଇଟା, ଆଉ ଚାଏ ବାଏ ଟିକେ କଫି ପିଇଯାଉଁ। ଘରେ ଥାଇକରି ବୋରିଂ ଲାଗିଗଲାନ କ୍ୱାର୍ଟରରେ। ଶୋଇଲି ଶୋଇଲି ଆଉ ଉଠିଲି, ଆଉ ଜଷ୍ଟ ଟିକେ ବହୁତ ଟାୟାର୍ଡ଼ ବୋରିଂ ଲାଗୁଥିଲା, ହେଥିଲାଗି ଟିକେ ଚାଏ କଫି ପିଉଁ ଆଉ ମୁଡ଼କେ ଫ୍ରେଶ୍ କରୁ ଗାଇସ୍। ଏଇଟା ମୋର ହଷ୍ଟେଲରୁ ବାହାରି କରି ସାମ୍ନାର ପାଖର ଗୋଟେ ବେକେରୀକି ଏଇଟା ଆଇଛେ ଗାଇସ୍। ଆଉ ଇନ ଆମର ପାଖେ ଡାୟମଣ୍ଡ ଥିଏଟର ଅଛେ ଏଇ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ। ଏଇଟା ଫିଲ୍ମ ଦେଖବାର ଥିଲେ ବାକି ଇନର୍ ଭାଷାରେ ଲାଗ୍ବା, ଆଉ ଗୋଟେ ହିନ୍ଦୀ ଭାଷା ଲାଗିଗଲେ ଅଲଗା ଠାନେ ଅଛେ। ବାକି ମୁଇଁ ଏଇ କଫି ଆମର ବେକେରୀରେ ଇନ ଚା ପାଣି ପିଇମି, କଫି ଟିକେ ଜାଣବେ ଗାଇସ୍। କେନ୍ କେକ୍ ଖାଇମା ଯେ? ଏଇଟା କେକ୍ ମାନେ ତ ଅଛେ ବହୁତ, କେକ୍ ଆଉ କଫି ଗୋଟେ କାଣା ଖାଇମା ଆରୁ। மேடம், அது ஒரு பீஸ் கொடுங்க. பால் வண்ணா ஒரு பீஸ் கொடுங்க. அப்புறம் ஒரு காஃபி வேணும். ଚାଲ ଗାଇସ୍, ସେଇଟା ଖାଇମି, ଇହାଦେ ମାଗି ଦେଇଛେ, ହେଲା, ଅର୍ଡ଼ର କରିଦେଇଛେ। ଟିକେ ଚାଏ କଫି ପିଇ କରି ମାଇଣ୍ଡ ଫ୍ରେଶ୍ କରୁ ହେଲେ।
Lemon tea.
ଆଉ 2 ଦିନ ପରେ ତ ମୋର ଡ୍ୟୁଟି ଚେଞ୍ଜ ହେବା ଭଳିଆ ଲାଗୁଛେ ଗାଇସ୍। ଆଉ ଡ୍ୟୁଟି ଚେଞ୍ଜ ହେଲେ ଟିକେ ୱାର୍କଆଉଟ୍ କାଣା ପ୍ରୋବ୍ଲେମ୍ ହେବା, କାଣା କାମ କରବାର୍ ଟିକେ ସିଷ୍ଟମ୍ ଚେଞ୍ଜ ହେଇଯାଇପାରେ, ସେଟାର୍ ଲାଗି ଟିକେ ପରେଶାନ ଲାଗୁଛେ। ଆଉ ହେନ୍ତା କିଛି ଅସୁବିଧା ନାହିଁ, ମାନେ ମୋର ୱାର୍କଆଉଟ୍ କରବାରେ ବାଧା ହେଇପାରେ କି କାଣା, ଟାଇମ୍ କେନ୍ତା ମିଲବା ଯେ କହିନି ହୁଏ। ଆଉ ଇହାଦେ ତ ମୁଇଁ ନାଇଟ୍ ଡ୍ୟୁଟି ଯାଉଛେଁ,
ଲେମନ୍ ଟି,
ଡେ ଡ୍ୟୁଟି ଦିନ ବେଲା ଯିବାର୍କେ ପଡ଼ିପାରେ ସରି। ଆଉ ମୋର୍ କଫି ମାଗିଥିନି, ଆସିଗଲା କଫି। ଆଉ ମୋତେ ଟିକେ ଫ୍ରି ଟାଇମ୍ ଯେବେ ବି ପାଇଲେ କଫି, ଚାଏରୁ ଜାଦା କଫି ଟିକେ ପିଇବାର୍ ଲାଗି ପସନ୍ଦ କରସେଁ। କଫି ଆର୍ ଏଟା ପାଲ୍ ବନା ଏଟା। Cheers guys. ତମେ ବି ଖାଲି ଟାଇମ୍ରେ ଆଉ ସ୍ପେଶାଲି ବୋରିଂ ଥିଲେ କାଣା କରସ, ମୋତେ କମେଣ୍ଟରେ କହବ। ଜାନ। ଗରମ ଅଛି, ପିଇନି ହୁଏ ଏବେ। ଆଉ କାମ ଖବର ସବୁ ଠିକ୍ ଚାଲିছে, ଖାଲି ଜଷ୍ଟ ଏଇଟା ଗୋଟେ ଇଏ ମୋର ୱାର୍କଆଉଟ୍ ଆଉ ଭିଡ଼ିଓ ବନାବାର୍ ଲାଗି ଟିକେ ଟାଇମ୍ ମିଲବା ନି କହିନି ହୁଏ। ଦିନ ବେଲା ଡ୍ୟୁଟି ଗଲେ ଗାଇସ୍, ଏଇଟା ଏକା ପ୍ରୋବ୍ଲେମ୍, ନାଇଁ ତ କାମ ଖବର ସବୁ ଠିକ୍ ଚାଲିছে। ଆଉ ମୋତେ କେତେ 3 ମାସ ଚଲୁଛେ ଇହାଦେ, କେତେ ସେପ୍ଟେମ୍ବର, ଅକ୍ଟୋବର, 3 ମାସ, ହଁ, 3 ମାସ ପୁରିଗଲା କାମ କରି କରି ନା ତିରୁପୁରରେ, ଚେନ୍ନାଇ ସହିତ ସିକ୍ୟୁରିଟି ଗାର୍ଡ଼। ଆଉ I Hope ଏ 2026ଟା ଆଗକେ ବି ଭଲ୍ କଟବା ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ତମର କେନ୍ତା କଟୁଛି, କେନ୍ତା ଚାଲବା, କହିବ କମେଣ୍ଟରେ, ଠିକ୍ ଅଛି ନା? ଇହାଦେ କଫି ଚାଏ ପିଇକରି ଟିକେ ଫେର୍ ହଷ୍ଟେଲକେ ପଲାମା। ଠିକ୍ ଅଛି ଗାଇସ୍, ରଖୁଛେଁ ଇହାଦେ। Bye, take care, Jay Hind.